ସ୍କିମ୍ ଅଛି 10 କା 4।
10 କା 4
ତପନକୁ ଫୋନ କରିବା କି?
ଫୋନ କରି ନେଇଯିବା।
ହଁ, ଏକାଥରେ ନେଇଯା ବର୍ଷେ ପାଇଁ।
ହଁ,
ଗୋଟେ କାମ କର, ପକେଟରେ ପୁରେଇ ଦେ ଦି ଚାରିଟା, ପକେଟରେ ଦି ଚାରିଟା ପୁରେଇ ଦେ।
5 ଟଙ୍କା ଲେଖାଏଁ ବିକିଦେବା।
ସିଆଡ଼େ ଅନେଇଛନ୍ତି, ରଖ ଦେ, ଛାଡ଼ି ଦେ, ପଳା। ମୁଣ୍ଡରେ କାହିଁ ହାତ ଦେଲୁ?
ଆଜି ଆମେ ହେଇଗଲୁ ବର୍ବାଦ।
ପଟିଆର ନେଇ ହବନି, ବାଡେଇବେ ମତେ ପଟିଆରେ। ଭାଇ ହେରିକା ଦେଖିଲେ କହିବେ ତୁ ଏଇଠାରୁ ଡ୍ରୋନ୍ ସଟ୍ ନେଇନୁ। ଆରେ ଏଇ ରାବଣଟା କାଲି ପୋଡା ହବ,
କାଟିବ ହାଣିବ ବୋଲି ହଉଛି, ତାହେଲେ ହାଣି ପକେଇବ ଆମ।
ତୋ ବେକଟାକୁ ହାଣିବ ଇଏ। ପଳା ଏ ତଳୁ, ଦୌଡୁ ଦୌଡୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ଏବେ କେତେଟା କିରେ? ଆଜି କଣ ଘୋଷ୍ଟ ବ୍ଲଗ ଚାଲିଛି ନା କଣ? କେତେଟା ଟାଇମ୍ ଦେଖିବେ?
12:60, ମାନେ ଗୋଟେ ଆଉ ଏଇ ଯୋଉ 12:60 ଗୋଟେ।
12:60, ମାନେ ଟାଇମ୍ ଏଇନା ଗୋଟେ। ଆମେ ଆମ ଖଟି ଜାଗାରେ ଅଛୁ। ଖଟି ଜାଗାରେ ଏବେ ବାହାରୁଛୁ କୁଆଡ଼େ? ଆପଣମାନଙ୍କୁ ମୁଁ କହିଥିଲି ଡେ ବ୍ଲଗ୍ରେ ଯେ ଆମେ ରାତିରେ ବି ଯେଉଁ ମଣ୍ଡପ ଗୁଡ଼ାକର ଭିତର ଜିନିଷ ଦେଖେଇବା, ଭିତରେ କେମିତି ମାନେ ସବୁ ବଢ଼ିଆ ବଢ଼ିଆ ସେ ହେଇଛି। ତ କେହି ବି ନାହାନ୍ତି, ଆମେ 2 ଜଣ ବାହାରୁଛୁ ଆଜି, ପିକୁନ ମୋର। ପିକୁନ ଆସିକି ଅଛି।
ଆମେ ତ ରାତି ଲୋକ,
ରାତି ଲୋକ ନା, ଏତେ ମଜା ଲାଗୁଛି ରାତିରେ ଭିଡ଼ିଓ ବନେଇବା ପାଇଁ।
ଆମେ ଦିନରେ କୁଆଡ଼େ ଯାଉନି।
ତ ଏବେ ମୁଁ ଆସିକି ପହଞ୍ଚିଗଲିଣି ଶହୀଦ ନଗର। ଫାଷ୍ଟ ଷ୍ଟାର୍ଟ କରିବା ଶହୀଦ ନଗରରୁ। ତ ଚାଲ ଯିବା, ଆଜିର ବ୍ଲଗ ପୁରା ଜବରଦସ୍ତ ହବାର ଅଛି। ତ ଚାଲ ବ୍ଲଗ ଷ୍ଟାର୍ଟ କରିବା। ଥିଲା ରାତିର ଶହୀଦ ନଗରର ଭିଡ଼, ସେଇ ଭିଡ଼ ଭିତରେ ଆମେ ଦୁଇଟା ଆଜି ଭିଡ଼ ମଝିରେ ବୁଲିବା ନା କ'ଣ କହୁଛୁ? ଆଜି ମଜା ଲାଗିବ ନାଇଁ କି ଭାଇ?
ରାତି ଗୋଟେରେ ମଜା
ଦେଖୁଛନ୍ତି ତ କୋଉ ଭଳିଆ ଭିଡ଼, ସବୁ ଦୋକାନ ଖୋଲା, ଯାହା ଭୋକ କଲେ ଖାଇବାକୁ ମିଳିବ ନାଇଁ?
ଖାଇବାକୁ ମିଳିବ।
ଆଚ୍ଛା ଚାଲ ଯିବା, ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
କରିନି କରିବ
ଆରେ ଏଇ ରାବଣଟା କାଲି ପୋଡ଼ା ହବ,
କାଟିବ ହାଣିବ ବୋଲି ହଉଛି, ତାହେଲେ ହାଣି ପକେଇବ ଆମ।
ତୋ ବେକଟାକୁ ହାଣିବ ଇଏ। ପଳା ଏ ତଳୁ, ଦୌଡୁ ଦୌଡୁ। ଗାନ୍ଧିଜୀ ଅଛନ୍ତି ଏଇଠି, ରେସ୍ପେକ୍ଟ ଗାନ୍ଧିଜୀଙ୍କୁ ନା କ'ଣ? ଆମର ତ ସମସ୍ତଙ୍କୁ ରେସ୍ପେକ୍ଟ ଆଉ।
ଏ ଗାନ୍ଧିଜୀ ନା ଷ୍ଟାଚୁ ବା
ଆରେ ନାଇଁ ରେ, ହଲୁଛନ୍ତି।
ହଲୁଛନ୍ତି
ଆଚ୍ଛା ମାନେ ହଁ, ଆମ ଗାନ୍ଧିଜୀ।
ସତରେ।
ହଁ ସତରେ ବା। ଇଏ ଥିଲା ଆପଣମାନଙ୍କ ସାମ୍ନାରେ ଶହୀଦ ନଗର ମେଢ଼। ଦିନ ବେଳେ ଆପଣମାନେ ଦେଖିଥିବେ, ରାତିରେ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଟିକେ ପଛକୁ ଯାଆନ୍ତି, ବଟ୍ ଭିଡ଼ ଅଛି, ମୁଁ ଯାଇପାରିବିନି। ଆଉ ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଡ୍ରୋନ୍ ସଟ୍ ଆପଣମାନେ ପାଇଯିବେ ଇନଷ୍ଟାଗ୍ରାମରେ କାଲି। ଆମେ ଏଣ୍ଟ୍ରି କରୁଛୁ କୋଉଠି? ଶହୀଦ ନଗରର ତୋରଣ ଭିତରେ। ଚାଲ ମୁଁ ଦେଖାଉଛି ଭିତରର ଦୃଶ୍ୟ କେମିତି ଅଛି। ମାନେ ବାଟରେ କ'ଣ କହିଲୁ, 2 କିଲୋମିଟର ଏମିତି ବୁଲି ବାଲିକି ଆସିବାକୁ ପଡୁଛି। କାହିଁ କହିଲୁ? ଏଇଟା ଦବ ଫଟୋ ଉଠଉଛନ୍ତି ନା ସବୁ ମଝିରେ, ସେ ଆମ ଫଟୋ ପଳେଇ ଆସିବ। ତ ଚାଲ ଦେଖିବା, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ଆପଣମାନଙ୍କୁ, ମାଆଙ୍କ ଦର୍ଶନ କରୁଛି ଶହୀଦ ନଗରର, ଆଉ ଭିତରେ କେତେ ସୁନ୍ଦର ହେଇଛି। ଏ ଥିଲା ସାମ୍ନାରେ ଆପଣମାନଙ୍କର ଶହୀଦ ନଗରର ମେଢ଼ ଭିତର ଦୃଶ୍ୟ। ଉପରେ ବହୁତ ହି ବଢ଼ିଆ ବଢ଼ିଆ ଲାଇଟ୍ ଲାଗିଛି। ଆଉ ଏଇଟା ଆକ୍ଚୁଆଲି ଆମର ପୁରା ମଣ୍ଡପଟା ଅଛି, ବାହାରେ ଯାହା ଆମର ଗେଟ୍ ହେଇଛି, ବାକି ଅଲଗା ଜାଗାରେ ସବୁ ଭିତରେ ତିଆରି ହେଇଛି। ବହୁତ ହି ସୁନ୍ଦର ଲାଗୁଛି। ଆଉ ବହୁତ ଢେର ସାରା ଲୋକମାନେ ଅଛନ୍ତି, ଦେଖୁଛନ୍ତି ତ। ରାତି 1:30 ହେଲାଣି। ମାଆଙ୍କ ପ୍ରତି କେତେ ଭଲ ପାଇବା ଲୋକଙ୍କର, ବର୍ଷକୁ ଥରେ ମା ଆସନ୍ତି, ତ ସେଥିପାଇଁ କେତେ ଲୋକ ଲାଇନରେ ଅଛନ୍ତି। ଚାଲ ମୁଁ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଭିତରେ ଢେର ସାରା ଗହଳି, ସେଥିପାଇଁ ଆମେ ଟିକେ ପଶି ପଶିକି ଯାଉଛୁ। ଆଉ କୋଉ ପଟେ? ଏପଟେ। ଆଉ ଏପଟେ ବି ମେଳା ପଡ଼ିଛି, ବଟ୍ ଆମ ପାଖରେ ମେଳା ବୁଲିବାକୁ ଆଉ ଟାଇମ୍ ନାହିଁ। ରାମଦୋଳି ବସିବୁ ରେ?
ଇଲୋ ବୋପା ନମସ୍କାର।
ତ ମେଳା ବୁଲିବାକୁ ଆମ ପାଖରେ ଟାଇମ୍ ନାହିଁ, ତ ଆମେ ବାହାରି ଏଇଥିରୁ ଡଲଫିନରେ ବୁଲିବୁ, ଆମେ ଯୋଉ ଯିବା ବାଲେଶ୍ୱର।
ସେଇଆକୁ ନେଇଯିବା, ପହଁରିକି ଯିବା ଆଉ ସମୁଦ୍ରରେ।
ଓହୋ, ତ ଚାଲ ଏବେ ଯିବା ଆମେ ନେକ୍ସଟ କୁଆଡ଼େ? ନେକ୍ସଟ ଯିବା ଆମେ, ନେକ୍ସଟ କୁଆଡ଼େ ଯିବା?
ମୁଁ ତ ଏପଟେ ଏରିଆ ଭିତରେ କିଛି ଜାଣିନି, ଯୁଆଡ଼େ ନବ ମୁଁ ସିଆଡ଼େ ଯିବି।
ନେକ୍ସଟ ଆମେ ଯିବା ରସୁଲଗଡ଼।
ଆଉ
ରସୁଲଗଡ଼ ଯିବା। ତ ଚାଲ ଯିବା, ଟିକେ ଡ୍ରୋନ୍ ସଟ୍ ନେବାର ଅଛି। ଏଇ ରାବଣ ତଳେ ଯାଆନା।
ନା, ମୁଁ ସିଆଡ଼େ ଯିବି, କାଟି ପକେଇବ ଫଟୋ।
ତ ଯିବା, ଆମକୁ ଟିକେ ଡ୍ରୋନ୍ ସଟ୍ ନେବାର ଅଛି। ଡ୍ରୋନ୍ ସଟ୍ ଏଠି ନେଇ ହେବନି ଗହଳି ଭିତରେ, ଏଇଠି ନେଇଯିବା, ଫାଙ୍କା ଅଛି। ତ ଏଇଠି ଡ୍ରୋନ୍ ସଟ୍ ନେଇଯିବା। ଡ୍ରୋନ୍ ସଟ୍ ନେଇଗଲା ପରେ ଆମେ ବାହାରିବା ରସୁଲଗଡ଼। ଆଉ ଚାଲ, ରସୁଲଗଡ଼ର ମେଢ଼ କିଏ ବି? ଓ ତୁ ମାଇଲୁ। ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି, ବାବୁ ଆଜି ପାର୍କିଂରେ ଅଛି। 20 ଟଙ୍କା।
20 ଟଙ୍କା। ଗାଡି ଅଛି ଭାଇ।
ଆରେ କଣ ସମସ୍ତେ ପଳେଇ ଆଇଛ ଆଜି ପାର୍କିଂ ନେବା ପାଇଁ?
ସମସ୍ତେ ପୁରା ଏଠି ବୁଲାବୁଲି, ପୁରା ପାର୍କିଂ ପାଇଁ ଅଧିକ ଭିଡ, ଯେତିକି ମେଢରେ ଭିଡ ନାହିଁ।
ୟା ପାଇଁ ଏକ୍ସଟ୍ରା ନଉଥିବ ବୋଧେ, ଟଣାଟଣି ପେଲାପେଲି ପାଇଁ 70 ଟଙ୍କା। ଏ ଭାଇ, ହଉ ହଉ, ଗାଡ଼ିଟା ରହିଲା ଦାୟିତ୍ୱରେ, 20 ଟଙ୍କା ବୋଧେ, ଆଉ 10 ଟଙ୍କା ଅଧିକା ଦେବି ହେଲା।
ଜଣକା 70।
ଭାଇ କି ଜାମ୍ ରେ। ଅବି ତୁ ବି ଆଇଛୁ, ଦାଣ୍ଡିଆରେ ନାଚି ସାରିକି ଆଇଛୁ ବୋଧେ?
ନିଦ
ଗାଡି ଯୋଉ ଟେକା ହେଲା, ତା ପାଇଁ ବି ଆମେ ଏକ୍ସଟ୍ରା 30 ଟଙ୍କା ନଉଛୁ।
କଣ ଇଏ ସତ ଜାଲିଆତି ଗୁଡ଼ା ଇଏ।
ମୁଁ 70 ଆଣିଲେ ମୁଁ 40, ସେ 30। ଆରେ ଭାଇ, ଜାଣିପାରୁନ, ଟୋଟାଲ 70 ଟଙ୍କା।
ମୋର 50 ଟଙ୍କା ନା ମୋର 40।
ହଉ ଚାଲ ଯିବା, ଚାଲ, ହଉ ଚାଲ ରେ। ତ
କୋଉ ପଟେ ଯିବୁ?
ବାଟ ହିଁ ନାହିଁ ଯିବା ପାଇଁ।
ଭାଇନା ଗାଡି କାଢିଲେ ତ।
ଏ ତମେ ଆଗରେ ଚାଲ।
ଭାଇ, ତମେ ପୁରା ବସ୍ତ୍ର ଫଟେଇ ଦେଇଥାନ୍ତ ଆମର।
ହଁ, ତ ଏବେ ଆମେ ମେନ୍ ରୋଡ।
ଏବେ ଆମେ ପହଞ୍ଚିଛୁ ଆସିକି।
ହଁ,
ତମେ ଆସିନା, ଆମେ ଆଇଥିଲୁ, ତମେ ଆମକୁ ଦେଖିକି ଆଇଛ, ସେଇଟା କୁହ। ତମକୁ କେହି ଡାକି ନାହାନ୍ତି, ତମକୁ କେହି ଡାକି ନାହାନ୍ତି, ତମେ ଖାଲିଟାରେ ଆଇଛ।
ମୁଁ ଆଇଛି ମୋ କାମରେ।
ଆମ ଯେହେତୁ ଦେଖିଲ ଆମ ପିଲାମାନେ ସମସ୍ତେ ଆଉଛୁ, ତମେ ସେଥିପାଇଁ ପଳେଇ ଆସିଛ।
ଚାଲ ଦେଖ, କମିଟି ମେମ୍ବର ଡାକ।
ପଳେଇ ଆସିଛ, ଭଲ କରିଛ।
ଆରେ କମିଟି ମେମ୍ବର ଡାକ।
ଆମେ ଭାଇମାନେ ମିଶିକି ଇନଭାଇଟ୍ ମେମ୍ବର। ତମେ କିଏ? ତମେ ଦୂରେଇ ରୁହ, ଚାଲ ଭାଇ।
ଏ ଚାଲ ଚାଲ, ଜଲ୍ଦି ଚାଲ। ଉପରେ କି ଗହଳି! ଏରେ ଉପରୁ ଲୋକ ବି ଦେଖୁଛନ୍ତି ବା, ଏତେ ଗହଳି।
ହଁ, ଉପରୁ ଲୋକ ଦେଖୁଛନ୍ତି। ଆରେ ଏ ପିଲା, ଏ କଣ ଦେଖୁଛୁ, ଗଳି ପଡିବୁ।
ହଉ ଚାଲ, ଆମେ ଯିବା ଯାଇକି ମେଢ ପାଖରୁ ଟିକେ।
ହଁ, ତ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ମିଷ୍ଟର ମୋଟର 03। ଦୟାକରି ତାଙ୍କୁ କଟନ ନିଅନ୍ତୁ, ମୁଁ ଆଗରେ ହୁସିଲ ମାରୁଛି।
ହଉ, ଏବେ ଆମେ ପଶିଗଲୁ କୋଉଠି? ଆମର ରସୁଲଗଡ଼ରେ। ଦିନର ରିଲ୍ସ ଆଉ ଦିନର ଭିଡ଼ିଓ ଆପଣମାନେ ଦେଖିଥିବେ, ଏବେ ରାତିର ରିଲ୍ସ ଆଉ ଭିଡ଼ିଓ ଦେଖିବାକୁ ଯାଉଛନ୍ତି ଆପଣମାନେ। ତ ଚାଲ, ଭିତରକୁ ଯାଇ ହବନି। ତ ଟାଇମ୍ ବର୍ତ୍ତମାନ 1:33। ଏଇଠି କାହିଁ ଭୂତ କେହି ନାହାନ୍ତି ତ?
ହଁ, 1:30 ହେଇଗଲା, ଆମର ଅଧଘଣ୍ଟା ଲାଗିଲା ଏ ଭିଡ଼ରେ।
ହଁ, ଭିଡ଼ରେ ଆଜି ମତେ ଲାଗୁନି ଯାଇପାରିବା ବୋଲି।
ଆଜି ରାତି ପାଇଲା।
କାହିଁକି କହିଲୁ? ସେଇଠି ଦେଖିପାରୁଛୁ ତ ସେଇ ଜାଗାରେ କେତିକି ଭିଡ଼।
ସେ କଣ ପାହାଡ଼ ଉପରୁ ଚଢୁଛନ୍ତି ନା କଣ?
ଲୋକ ଭିତର ନ ଦେଖନ୍ତୁ, ପଳେଇବା ଚାଲ।
ଲୋକଙ୍କ ମୁଣ୍ଡ ଖାଲି ଆମେ ଗଣିଦେବା ଏଇଠି ଆଇ।
ହଁ ବା, ଆସିକି ପହଞ୍ଚିଗଲୁ ରସୁଲଗଡ଼ ମେଢ଼ ପାଖରେ। ଆମେ ଟ୍ରାଏ କରୁଛୁ ଯିବା ପାଇଁ, ବଟ୍ ସେତିକି ଯୋଉ ଭିଡ଼ ହେଇଛି ସେ ଲାଇନରେ ଯିବାକୁ ପଡ଼ିବ। ଭାଇ, କି ଭିଡ଼ ଦେଖୁଛ ତ? ଟିକୁନୁ ଧରିଥିବୁ ତ ହଜିଯିବୁ। ଭାଇ ମରିଯିବ ମଣିଷ। ଇଏ ଥିଲା ଆମର ରସୁଲଗଡ଼ର ଭିତର ଦୃଶ୍ୟ। ଅଲଗା ପ୍ରକାର ହେଇଛି ନାଇଁ ଡିଜାଇନ ଗୁଡ଼ା। ତ ଚାଲ ମାଆଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରି ବାହାରିବା। ରସୁଲଗଡ଼ ଭିତରେ ବହୁତ ହି ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖୁଛ କେମିତି ଲାଗୁଛି। ଆଉ ଏଗୁଡ଼ା ସବୁ ସୋଲୋରେ ହିଁ ହେଇଛି, ଫୋମ୍ରେ ବଢ଼ିଆ ଦେଖାଯାଉଛି। ଏ ଥିଲେ ଆମର ରସୁଲଗଡ଼ ମେଢ଼ର ମା, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ବହୁତ ହି ବଢ଼ିଆ କାରୁକାର୍ଯ୍ୟ ହେଇଛି ଏ ଭିତରେ। ବାହାରି ଯିବା ଚାଲ। ଆମର ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ଲୋକମାନେ ବସିଛନ୍ତି ସେ ଭିତରେ। ଆଉ 2ଟା ବେଳର ଦୃଶ୍ୟ ବାହାରର, କେତେ ଭିଡ଼। ଆମେ ବାହାର ଯିବା ବର୍ତ୍ତମାନ, ବାହାରେ ଯାଇକି ଟିକେ ଫାଙ୍କା ଜାଗା ଦେଖିବ, ଡ୍ରୋନ୍ ସଟ୍ଟା ନେଇଯିବା। ଦେଖୁଛ ତ କେମିତି ଦେଖାଯାଉଛି ଭିଡ଼। ହେଲା, ଆମେ ଆସିକି ପହଞ୍ଚି ଯାଉଛୁ ଏବେ କୋଉଠି? ବମିଖାଲରେ। କିନ୍ତୁ ବମିଖାଲର ମେଢ଼ ରହିଲାଣି ଆଗରେ, ଆମକୁ ବାଧ୍ୟ ହେଇ ଗାଡ଼ି ରଖିବାକୁ ପଡ଼ିଲା। ଆଉ ଯୋଉ ଭଳିଆ ଭିଡ଼ ଦେଖୁଛ ତ, ଦେଖିବ ମାନେ ଏଠି ସୋରିଷ ପକେଇଲେ ବି ଜାଗା ହବନି ମେ ବି, ଯେମିତି ରଥଯାତ୍ରା ରୁହେ ସେମିତି ରାତି 2ଟାରେ ଭିଡ଼। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ବମିଖାଲ ମେଢ଼ ପାଖରେ। ଦିନର କ୍ଲିପ୍ ଥିଲା କେମିତି, ରାତିର କ୍ଲିପ୍ ଅଛି କେମିତି। ଲାଇଟନିଂ ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ସଜାବଟ। ଆଉ ରୋଡ ଏଠି ପୁରା ଆବେ ମାନେ କଣ କହିଲୁ, ସେଠି ଖାଲି ଭିଡ଼, ଏଠି ତ ଭିଡ଼ ନାହିଁ।
ଗନ୍ଧ ହଉଛି, ଗ୍ୟାସ୍ ହଉଛି।
ତ ଚାଲ ଯିବା ଭିତରକୁ। ହଁ ଯିବା, ଏଠି ଯାଇ ହବ ନାଇଁ, ଲୋକ କାହିଁ ଦେଖାଯାଉନି, ଫାଙ୍କା ଦେଖାଯାଉଛି। ଏଇଠି ରହିଯିବା, ନହେଲେ ଆଉ ଯିବାନି।
ଯାଇ ହବନି।
ଏ ପାଣି ଫାଣି ଅଛି, ପିଇକି ଶୋଇପଡ଼ିବା ନା କଣ? ଆଜି ମେଳା ବୁଲିବା ତ। ଏବେ ଆମେ ଏଣ୍ଟ୍ରି କରିବା ଆମର ବମିଖାଲ। ମୁଁ ବ୍ୟାକ୍ କ୍ୟାମେରା କରିକି ଏଣ୍ଟ୍ରି କରୁଛି ଆପଣମାନଙ୍କୁ ବମିଖାଲର ଏଣ୍ଟ୍ରାନ୍ସ। ଆଉ ଲୋକମାନେ, ଆରେ ଭିଡ଼ ଅଛି, ଭିତରେ ଭିଡ଼ ଅଛି, ଭିତରେ ବଢ଼ିଆ ସୁନ୍ଦର ସଜାବଟ ହେଇଛି। ଏଣ୍ଟ୍ରି କରିଗଲେ ଆମେ ବମିଖାଲ। ଆଉ ଚାରିପଟ ଖାଲି ଚିକ୍ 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 ମାରୁଛି ନାଇଁ, ବଢ଼ିଆ ସୁନ୍ଦର ସଜାବଟ ହେଇଛି। ଏଇଠି ଆରଥର ବି ହେଇଥିଲା, ବଢ଼ିଆ ବଢ଼ିଆ ଲାଗୁଛି। ସାମ୍ନାରେ ଆପଣମାନଙ୍କର ବମିଖାଲଙ୍କର ମାନେ ବମିଖାଲର ମାଙ୍କର ମୂର୍ତ୍ତି ଆଉ ସଜାବଟ ବହୁତ ବଢ଼ିଆ। ଆଉ ମୁଁ ଦେଖିବାକୁ ଚାହୁଁଛି କେତେ ସମୟ ଦେଖିବି, କାହିଁକିନା ଆରେ ପହଡ଼ ବନ୍ଦ ହେଲାଣି, ଜଲ୍ଦି ଯିବା, ନହେଲେ ତତେ ବାଡ଼େଇକି ବିଦା କରିବେ। ଦେଖୁଛନ୍ତି ତ କେମିତି ସୁନ୍ଦର ଦେଖାଯାଉଛି, ଖତରନାକ ଲାଗୁଛି ନାଇଁ? ସଜାବଟ ବଢ଼ିଆ ହେଇନି। ହଉ ଚାଲ ଯିବା, ବିଦା କଲେଣି, ବାହାରିବା। ଭିତରକୁ ବେଶୀ ପଶିବାନି ଆଉ ଝାରପଡ଼ା ଯାଇ ହବନି, ଆମେ ପଳେଇବା କୁଆଡ଼େ କହିଲୁ? ଡାଇରେକ୍ଟ ଡମଣା।
ଜମା ପଳେଇଲେ
ଚାଲ। ଏତେ ରାତିରେ ଆଇଲୁ ବୋଲି ବିଦା କରିଦେଲେଣି ଆମକୁ। ଆମେ କଣ କରିବୁ, ଆମେ ରାତ୍ରି ଚୋର ବାଲା, ଆଉ ଆମେ ରାତ୍ରି ଚୋର ବାଲା, ଆଉ କଣ କରିବୁ, ଆମେ ଏବେ ରାତିରେ ହିଁ ଆସିବୁ।
ବାହାରେ ବରଂ ଥଣ୍ଡା ଲାଗୁଛି।
ହଉ ଚାଲ ଯିବା। ଏଠି ବି ମେଳା ପଡିଛି, ମେଳା ଚାଲିବ ରାତି ସାରା।
ଲୋକ ଭାବିବେ ଯେ ଏଠି ଭୂତ ସୁଟିଂ କରିବେ ଦିନରେ।
ନାଲି ଟୋପା ନା କଣ? ଏ ଚାଲ ଯିବା। ତପନ ଆଇଥିଲେ, ରାଜନିବାସ ପଡିଛି ଏଇଠି, ଫ୍ରିରେ ଦଉଛନ୍ତି, ନେଇଯିବା କି ଦି ଚାରିଟା? ଫ୍ରିରେ ଦଉଛନ୍ତି, ସ୍କିମ୍ ଅଛି 10 କା 4।
10 କା 4।
ତପନକୁ ଫୋନ କରିବା କି? ହଁ ହଁ, ଏକାଥରେ ନେଇଯିବା ବର୍ଷେ ପାଇଁ।
ଫୋନ କରି ନେଇଯିବେ। ହଁ, ଟିମ୍ ଅଛି ନା।
ଆରେ।
ଆରେ ଏଇଟା ଏ ନା, ଦିଟା ନେଇ ଲାଭ କ'ଣ କହିଲୁ? 10 କା 4 ଦେ। ଗୋଟେ କାମ କର, ପକେଟରେ ପୁରେଇ ଦେ ଦି ଚାରିଟା।
5 ଟଙ୍କା ଲେଖାଏଁ ବିକିଦବା।
ପକେଟରେ ଦି ଚାରିଟା ପୁରେଇ ଦେ, ସିଆଡ଼େ ଅନେଇଛନ୍ତି। ରଖିଦେ, ଛାଡ଼ିଦେ, ପଳା। ଡମଣା ଗେଟ୍ କ'ଣ ହେଇଛି ମ, ଅଲଗା ପ୍ରକାର ଲାଗୁଛି। ଏ ଲୋକ ଫାଙ୍କା ହେଇଗଲେଣି ବାକି ନାହାନ୍ତି। ମୁଡୁଲ ମୁଡୁଲ ଏକ୍ସିଲେଟରଟା ଟିକେ, ଏକ୍ସିଲେଟରଟା ଭିଡ଼ିଓ କରୁଛୁ କି ନା ଛାଡ଼ି ସାରିଲୁଣି?
ମୋର ଭଲ ଲାଗୁଛି।
ବଢ଼ିଆ ଦେଖାଯାଉଛି ଗେଟ୍ ନାଇଁ? ଟିକେ ଜୁମ୍ କରିଦବା। ଲାଇଟ୍ ବନ୍ଦ କରିଦେଲେଣି ନା କ'ଣ? ବି ଡ୍ରୋନ୍ ସଟ୍ କ'ଣ ନେବି ମୁଁ ଛାଡ଼ ନା ଯା। ନାଇଁ, ଲାଇଟ୍ କାଇଁ ବନ୍ଦ କରିଦିଏ? ଆଜି ଲାଷ୍ଟ। ହଉ ଚାଲ ଯିବା ଡମଣା। ଆମେ ପହଞ୍ଚିଗଲୁ, ଗାଡ଼ି ରଖିଦେବା। ହଉ, ତ ଟାଇମ୍ ହେଇଗଲା 3ଟା 7। ଯେମିତି ଘୋଷ୍ଟ ଏପିସୋଡ଼ ହୁଏ ଟାଇମ୍ ଦେଖାଏ ମୁଁ। ତ ଆମେ ଆସି ପହଞ୍ଚିଗଲୁ ଡମଣାରେ। ଆଉ ଡମଣାରେ ଏବେ ବି ଲୋକ ଅଛନ୍ତି। 3ଟା 7ରେ ବି ଲୋକ। ଭୁବନେଶ୍ୱରରେ କି ଭିଡ଼! ମାନେ ଭୁବନେଶ୍ୱରରେ ବୁଲିବା ପାଇଁ ଲୋକ ଖାଲି, ତାଙ୍କୁ ଖାଲି 24 ଘଣ୍ଟାରୁ 35 ଘଣ୍ଟା ବୋଧେ ଦରକାର କି ଆଉ 48 ଘଣ୍ଟା ହେଲେ ବେଟର୍ ହେବ। ତ ଚାଲ ଯିବା ଭିତରେ, ପହଡ଼ ବନ୍ଦ ହେଇନି, ବୁଲିକି ଆସିବା। ଆରେ ପହଡ଼ ବନ୍ଦ ହେଇନି।
ନା, ଯିବା ନା, ଆମ ପାଇଁ ଅପେକ୍ଷା କରିଛନ୍ତି ମା।
ନା, ଆମେ ବର୍ଷ ଅପେକ୍ଷା କରୁଛୁ ମାଆଙ୍କ ପାଇଁ, ଆଉ ମା ଆମ ପାଇଁ ଗୋଟେ ରାତି ଅପେକ୍ଷା କରିପାରିବେ? ସତ କଥା ନା?
କେତେ କଷ୍ଟ କରିକି ଆମେ ଆଇଲେ।
ଏଇଟା ଦିନ ସଜାଇ ନଥିଲା। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି କେତେ ସୁନ୍ଦର ଦେଖାଯାଉଛି ଆଜି। ତତେ ଏଇଟା ବେଷ୍ଟ ଲାଗିଲା ନା?
ମତେ ସବୁଠାରୁ ଝାକାସ ଲାଗୁଛି ଏଇଟା।
ମତେ ବି ଏଇଟା ବେଷ୍ଟ ଲାଗିଥିଲା, ମୁଁ କହିଥିଲି ଦିନ ଭିଡ଼ିଓରେ।
ମୋବାଇଲ
ଭଲ ଲାଗୁନି? ଏଇଟା ମହଲ ତ ଆଉ ଏଇଟା ବେବି ଡଲ୍ ମହଲ।
ଫଟୋ ଉଠେଇବା ଗଲେ।
ହଉ ଚାଲ ଭିତରୁ ଯିବା ଏବେ। ୱାଓ, ବଢ଼ିଆ ସୁନ୍ଦର ସଜା ହେଇଛି। ବଢ଼ିଆ ଲାଗୁଛି ଭିତରଟା ନାଇଁ? ହଁ, ସବୁ ମେଢ଼ ବେଷ୍ଟ। ତ ମାଆଙ୍କୁ ଦର୍ଶନ କରିଦିଅନ୍ତୁ ଟିକେ ଆପଣମାନେ। ଜୟ ମା ଦୁର୍ଗା। ଦେଖିଲୁ ତ, ମୁଁ ତୋତେ କହୁଛି, ସେପଟେ ଦେଖ ଦାନ ବାକ୍ସରେ ଲୋକମାନେ କେତେ ଦାନ କରୁଛନ୍ତି ମାଆଙ୍କ ପାଇଁ। ଠିକ ଅଛି, କିନ୍ତୁ ଏଇଭଳିଆ ଯଦି ମନ ଖୋଲା କରି ଲୋକମାନେ ଗରିବ ଲୋକମାନଙ୍କୁ ଦାନ କରନ୍ତେ ଆହୁରି ବଢ଼ିଆ ହୁଅନ୍ତା ନାଇଁ?
ଆହୁରି ବଢିଆ।
ଭଲ ଲାଗିଲା ନା ଏଇଟା? ଏଇଟା କାଦେରେ ତିଆରି ହେଇଛି ଦେଖିଲୁ ନା ନାଇଁ? ଏଗୁଡ଼ା
ଏଇଟା କଣ?
ମୁଁ ବି ଜାଣିପାରୁନି,
ଏଇଟା ତ କି ଫଳ ବୋଧେ ନା କଣ
ଫଳ ନା ଆହୁରି କ'ଣ?
କି ଚୋପା।
ହଁ, ଏଇଟା ଗୋଟେ କି ଚୋପାଟା, ଏଇଟା ବି ବଢ଼ିଆ ଲାଗୁଛି ଏଇଟା। ଚାଲ, ଆଉ ଅନେଇଲୁ କାହିଁ?
ଯିବା ନା
କ୍ୟାମେରା କାହିଁ ଅନଉଛୁ? ଆମେ ବାହାରି ଯିବା ଏବେ ପଟିଆ।
ପଟିଆ ଚାଲନ୍ତୁ, ୟା ଦେଖା ପଟିଆରେ ମସ୍ତ ଲାଗିଲା।
ଏଇଟା ଭଲ ଲାଗିଲା ନା ଲାଗିଲାନି? ଏଇଟା ଭଲ ଲାଗିଲା ନା ଲାଗିଲାନି? ଏବେ ପଟିଆରେ ଦେଖା, ଡ୍ରୋନ୍ ସଟ୍ ନେବାର ଅଛି।
ହଁ, ଡ୍ରୋନ୍ ସଟ୍ ନେଇକି ପଳେଇବା।
ଚାଲ ଚାଲ, ବୁଲାବୁଲି କରି ଡ୍ରୋନ୍ ସଟ୍ ବଗେରା ନେଇକି ଆମେ ଆସିକି ପହଞ୍ଚିଗଲୁ ପଟିଆ।
ଆଉ
ଟାଇମ୍ ହେଇଗଲାଣି 4ଟା ପାଖାପାଖି। ପଟିଆ ଆସିଲା ବେଳକୁ ପଟିଆରେ ପହଡ଼ ପଡ଼ିଗଲାଣି। ଦେଖଉଛି, ଏଇଠି ଦେଖ ପହଡ଼ ପଡ଼ିଯାଇଛି ଭିତରେ, ମାଆଙ୍କର ପହଡ଼ ପଡ଼ିଗଲାଣି। ଜଷ୍ଟ ଦେଖେ, ମୁଁ ଯଦି ଭିତରକୁ ଯାଇକି ଭିଡ଼ିଓ ଦେଖେଇ ପାରିବି ଆପଣଙ୍କୁ ଦେଖେଇଦେବି। ଏ ଥିଲା ପଟିଆର ଗେଟ୍, ଆପଣମାନେ ଦେଖିଥିବେ ଆଗରୁ, ଆଉ ଥରେ ନାଇଟ୍ରେ ଦେଖିଦିଅନ୍ତୁ, ଭଲ ହେଇଛି। ଆଉ ପଟିଆର ଗେଟ୍ ସେଇଟା, ପଟିଆ ଗଡ଼କୁ ରାସ୍ତା। ହେଲେ ଆମର ପଟିଆ ଗଡ଼ର ବାବା ଜେନା। ମୁଁ ତ ଦେଖିନି ନିଜ ଆଖିରେ, ମୁଁ ଦେଖିଛି ବୋଧେ ମନେ ପଡ଼ୁନି। ଏ ବହୁତ ଭଲ ଲୋକ ଥିଲେ ପଟିଆର, ମାନେ ପଟିଆରେ ଖାସ କରିକି ତାଙ୍କ ନାଁ ବହୁତ ଥିଲା, ସେଥିପାଇଁ ତାଙ୍କ ମୂର୍ତ୍ତିଟା ବାହାରେ ଅଛି, ମାନେ ପୁରା ପଟିଆକୁ ଏଣ୍ଟ୍ରି କରିବା ଭିତରେ। ଏ ଥିଲା ପଟିଆ ଯେଉଁ ମେଢ଼ର ଭିତରର ଡିଜାଇନ୍, ଭଲ ହେଇଛି, ବଢ଼ିଆ ଲାଗୁଛି, ସେଇ ଫୋମ୍ରେ ହିଁ ହେଇଛି। ଆଉ ମା ତ ଶୋଇପଡ଼ିଲେଣି, ମୁଁ ଆଜି ଏଠି ନେଇପାରିଲିନି ମାଆଙ୍କର ଫଟୋ କି ମାଆଙ୍କର ଆପଣମାନଙ୍କୁ ବି ଦର୍ଶନ କରାଇ ପାରିଲିନି। ତ ଚାଲ ବାହାରି ଯିବା। ଯିବା ଏବେ ଆମେ କୁଆଡ଼େ? ଏବେ ଆମେ ଯିବା ଆମର କିସ୍ ଜଗନ୍ନାଥ ଟେମ୍ପୁଲ ପାଖକୁ। ଡ୍ରୋନ୍ ସଟ୍ ନେଇ ହେବନି, ଦିନ ବେଳେ ମୁଁ ବହୁତ କଷ୍ଟରେ ନେଇଥିଲି। କାହିଁ କହିଲୁ? ଦେଖ ଏଇଠି ମେଢ଼ ହେଇଛି ସାମ୍ନାରେ, ଏଠି ଦିଟା ଟାଙ୍କି, ସେ ଟାଙ୍କି ମେଜର ନେଇ ହେବନି ଡ୍ରୋନ୍ ସଟ୍।
ଏପଟରେ ତାର, ଏପଟେ ଗଛ, ଟାଙ୍କି, ଲାଇଟ୍।
ମୁଣ୍ଡରେ କାହିଁ ହାତ ଦେଲୁ? ବସି ପଡୁନୁ, ମୁଣ୍ଡ ହାତ ଦେଇକି ବସି ପଡ।
ଆଜି ଆମେ ହେଇଗଲୁ ବର୍ବାଦ। ଡ୍ରୋନ୍ ସଟ୍ ନହେଲେ
ପଟିଆର ନେଇ ହେବନି, ବାଡ଼େଇବେ ମତେ ପଟିଆରେ। ଭାଇ ହେରିକା ଦେଖିଲେ କହିବେ ତୁ ଏଇଠାରୁ ଡ୍ରୋନ୍ ସଟ୍ ନେଇନୁ, ବଜେଇବେ ଧରି ମତେ। ହଉ ଚାଲ ପଳେଇବା ଜଲ୍ଦି, କିଏ ଦେ, ହଁ
ଭାଇ, ସେଥିପାଇଁ ସରି, କିନ୍ତୁ କଣ କରିବୁ, ଦିନ ସର୍ଟରେ ଏନ୍ଜୟ କରିଦିଅନ୍ତୁ।
କିଏ ନ ଦେଖିବା ପୂର୍ବରୁ ପଳେଇବା।
ପଳେଇ
ହେଲା ଆମର କୋଉ ଜାଗା ଜାଣିପାରୁଛ ନା ଜାଣିପାରିବେନି, ମୁଁ କହିଦଉଛି। ଏ ହେଲା ଆମର କିସ୍ ଜଗନ୍ନାଥ ମନ୍ଦିର, ଆଗରେ ପଡ଼ିବ ଲାଇଟ୍ ଗେଟ୍, ବହୁତ ହି ସୁନ୍ଦର ହେଇଛି। ଏଟାର ଲାଇଟ୍ ଗେଟ୍ର ଆମେ ଗୋଟେ ଡ୍ରୋନ୍ ସଟ୍ ନେବା, ମଜା ଲାଗିବ। ଚାଲ ଆଗକୁ ଆଗକୁ। ଫାଇନାଲି ଲାଷ୍ଟ ମେଢ଼ ପାଖରେ ଆମେ ପହଞ୍ଚିଗଲୁ, ଆଉ ପେସେନ୍ସ ନାହିଁ।
ଇଏ ହେଲା ଆମର କିସ୍ ଜଗନ୍ନାଥ ଟେମ୍ପଲର ମେଢ଼। ଆଉ ଲାଇଟ୍ ବନ୍ଦ ହେଇଗଲାଣି, ତଥାପି କେତେ ଜଳୁଛି। ଆର ଲାଇଟନିଂ ବଢ଼ିଆ ହେଇଛି। ଗେଟ୍ ପୁରା ସେ ଯାଏଁ ଲାଗିଛି ଲାଇଟ୍। ଏପଟ ଲାଇଟ୍ଟା ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଭିତରେ ତ ଏବେ ଲାଇଟ୍ ବନ୍ଦ ଅଛି, ମୁଁ ଦେଖେଇ ପାରିବିନି କିଛି। ଆଉ କ'ଣ କରିବା, ଏତେ ଲେଟ୍ ହେଇଗଲାଣି। ମୋତେ ଲାଗୁଛି ଡ୍ରୋନ୍ ସଟ୍ ବି ନେଲେ ଲାଇଟନିଂ ତ ଆସିବନି, ଡ୍ରୋନ୍ ସଟ୍ କ'ଣ ନେବି, ଆଉ ଭଲ ଲାଗିବନି। ବାକି ଲାଇଟ୍ର ଡ୍ରୋନ୍ ସଟ୍ ନେଇଯିବା, ୟାର ଟ୍ରାଏ କରିବା ଡ୍ରୋନ୍ ସଟ୍ ନେବା ପାଇଁ। ଯଦି ଭଲ ଆସିଲା ତାହେଲେ ଡ୍ରୋନ୍ ସଟ୍ ନେବା। ଆଉ ବାକି ଆଙ୍କର ଏଇଠି ମେଳା ବି ପଡ଼ିଛି, ଏପଟେ ଶୋଇ ପଡ଼ିଲେଣି ସବୁ ଲୋକ, କାମ କରୁଛନ୍ତି। ଆମେ ତ ରାତ୍ରି ଚର ଯିବ, ରାତିରେ କାମ କରିବା। ତ ଚାଲ ଡ୍ରୋନ୍ ସଟ୍ ଟିକେ ନେବା। ଡ୍ରୋନ୍ ସଟ୍ ଯଦି ଭଲ ଆସିଲା ତାହେଲେ ଦେଖିବା ଗେଟ୍ର ନେବା, ନହେଲେ ବାକି ଲାଇଟ୍ର ତ ଆମକୁ ଡ୍ରୋନ୍ ସଟ୍ ନେବାର ହିଁ ଅଛି। ଏଇଟା ବହୁତ ହି ସୁନ୍ଦର ଲାଇଟ୍ ଡେକୋରେସନ୍ ଆମର। କ'ଣ ଜଗନ୍ନାଥ, ମୁଁ ଭୁଲିଗଲି ବି, ଜଗନ୍ନାଥ କିସ୍ ଟେମ୍ପଲ୍ ପାଖରେ ଏ ଆଗରେ ଅଛି ଜଗନ୍ନାଥ ମନ୍ଦିର ହେଲା, ସେଇଟା ଲେଖା ହେଇଛି ଦେଖ, କିସ୍ ଲେଖା ହେଇନି। ଏଇଟା ଆକ୍ଚୁଆଲି ଏଠି କେତେ ପିଲା ଅଛନ୍ତି ଜାଣିଛୁ?
I love କି
7 8 5000 ପାଖାପାଖି ଛୋଟ ଛୁଆ ରହୁଛନ୍ତି ଏଠି।
ତା ଭିତରେ
5000। ସବୁବେଳେ ଫ୍ରି ଖାଇବା ତାଙ୍କର। ଯିଏ ମାନେ ଏଇଟା କ'ଣ କହିଲୁ, ଯିଏ ଯୋଉଟା ଚାହୁଁଛି, କିଏ ସିଙ୍ଗିଂ କରିବାକୁ, କିଏ ଡ୍ୟାନ୍ସିଂ କରିବାକୁ, ତ ସମସ୍ତଙ୍କୁ ଏଠି ଟ୍ରେନିଂ ଦିଆହେଉଛି ଫ୍ରିରେ, ଫ୍ରି ଅଫ୍ କଷ୍ଟ।
ମାଗଣା, ଫ୍ରି ଅଫ୍ କଷ୍ଟ।
ଯେଉଁଟାକି ହେଲା ଆମର ଟୋଟାଲ୍ କିଟ୍ ଅଚ୍ୟୁତ ସାମନ୍ତ। ଆଉ ଯେଉଁ ଏବେ କହୁଥିଲି ତୋତେ, ଯେଉଁ ସକାଳୁ ଡେଲି ଆସନ୍ତି, ସକାଳୁ ଡେଲି ଜଗିଂ କରି ତାଙ୍କ ଘରୁ ନୟାପଲ୍ଲୀରୁ ଆସିବେ କିଟ୍ରେ ଯେଉଁ ଅଛନ୍ତି କିଛି ଗରିବ ଲୋକମାନଙ୍କ ଚାକିରି ଦରକାର, ସିଏ ଆସନ୍ତି ଦେଖା କରିବା ପାଇଁ।
ଆଉ ଯୋଉ ସକାଳୁ ଡେଲି ଯୋଉ ଆସନ୍ତି, ତାଙ୍କୁ ଯୋଉ ଚାକିରି,
ତ ସିଏ ଆସିଲା ପରେ ଦେଖା କରିବା ପାଇଁ ତାଙ୍କ ଭିତରୁ ସେ ସିଲେକ୍ଟ କରିକି କିଛି ଜଣଙ୍କୁ ଚାକିରି ବି ଦିଅନ୍ତି। ତାପରେ ଏଠି ତାଙ୍କ ଗାଡ଼ି ଲାଗିଥାଏ, ଏଠୁ ସେ ଗାଡ଼ିରେ ଯାଆନ୍ତି, ଚାବି ଗାଡ଼ି ଯାଆନ୍ତି।
ଚା ପିଇକି ଗାଡ଼ିରେ ଯାଆନ୍ତି।
ତ ଇଏ ଥିଲା ଲାଷ୍ଟ ଆମର କିସ୍ ମନ୍ଦିରର ମେଢ଼। ଆଜି ପୁରା ରାତି ପାଇଗଲା। ଟାଇମ୍ କେତେଟା ହେଲାଣି
4ଟା, 4:30,
ଏବେ? ଆହୁରି 4 ଦିନ ରାତି ପାଇବାର ଅଛି।
4:30।
ଟାଇମ୍ ହେଇଗଲା 4:30। ଆହୁରି ଆମକୁ କାଲିଠୁ ପୁରା ରାତି ପାଇବାରେ ହିଁ ଅଛି। କାଲି ରାତିରେ ଶୋଇବାର ନାହିଁ, ପହରଦିନ ଟିକେ ଶୋଇପଡ଼ିବା।
ପରଦିନ ତାପରେ ଗଲା।
ଏଡ଼ିଟିଂ ଫେଡ଼ିଟିଂ ହେଲା ବେଳକୁ ଶୋଇ ହେଉନି। ତ ମୋ ପଛରେ ଲାଇଟନିଂ ଦେଖୁଥିବେ କୋଉ ଭଳିଆ ଦେଖାହେଉଛି ଗେଟ୍, ଆଉ ଏପଟେ ବି ଦେଖ କୋଉ ଭଳିଆ ଦେଖାହେଉଛି ଗେଟ୍। ସେ ଆଗରେ ବହୁତ ଢେର ସାରା ଗେଟ୍ ଅଛି, ବଟ୍ ଆଉ ଆସିଲା ବେଳୁ, ହଁ ଆସିଲା ବେଳୁ ଦେଖିଥିବେ।
ଆସିଲା ବେଳେ ତ ଦେଖିଥିବେ ଆଉ ନା
ତ ଏବେ ଆମେ ଯିବା କୋଉଠିକି? ଏବେ ବାହାରି ଯିବା ଘରକୁ। ଘରକୁ ତ ଯିବେନି, ଆମେ କ୍ଲବ୍ ଘରକୁ ପଳେଇବା। ସେଠି ଟିକେ ଭିଡ଼ିଓ ଅପଲୋଡ଼ କରିକି ଏଡ଼ିଟିଂ ବଗେରା କରିକି ତାପରେ ଶୋଇପଡ଼ିବା।
କ୍ଲବ।
ଦିନ ବେଳେ ଶୋଇବା ଆଉ ନାଇଁ କି? ତ ଚାଲ ଯିବା, ବାହାରିବା, ବାଟରେ ଭିଡ଼ିଓ ଏଣ୍ଡ କରିବା, ନହେଲେ ଘରେ ଯାଇକି ଏଣ୍ଡ କରିବା। ଆଉ